ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆମର ଫାଷ୍ଟ କ୍ୟାମ୍ପ। ଆଜିଠାରୁ ଯାତ୍ରା ପୁଣି ଆରମ୍ଭ ହେଇଗଲା ଛୁଟି ପରେ। ପୁଣି ଚାଲିଲା ପୁରା ରଜ ପର୍ଯ୍ୟନ୍ତ। ଆମେମାନେ ସମସ୍ତେ ଆସି ପୁଣି କ୍ୟାମ୍ପରେ ପହଞ୍ଚି ଯାଇଛୁ ନିମାପଡ଼ା ଅନ୍ଧୋଟିରେ। ଆଜି ଫାଷ୍ଟ ନାଇଟ୍ ଚାଲିଛି ଆମର ଜହ୍ନରେ ତୋଳିବି ଘର ଗୀତ ଅଛି, ଶୁଭୁଥିବ। ତ ସମସ୍ତେ ଆସି ପୁଣି ନିଜ ନିଜ ଡ୍ୟୁଟିରେ ଲାଗିଯାଇଛୁ। ଏଠି ଅପା ବି ଆସି ପହଞ୍ଚି ଯାଇଛି। ଆଉ ଅପା, ଛୁଟି କେମିତି କଟିଲା?
ଛୁଟି ତ 3 ଦିନ ହେଲା ଆଉ ସେ 3 ଦିନ ବହୁତ ଖୁସିରେ କଟିଲା। ଆଉ ନାତି
ନାତି, ପୁଅ, ବୋହୂ ସମସ୍ତଙ୍କ ସାଙ୍ଗରେ ଅପା ମଜା କରିକି ଆସିଲେ ତାଙ୍କର। ସମସ୍ତେ ସେମିତି ମଜାମସ୍ତି କରିକି ଆସିଲେ ଆଉ।
ବହୁତ ଖୁସିରେ। 3ଟା ଦିନ କୁଆଡ଼େ ଚାଲିଗଲା ଜାଣିପାରିଲୁନୁ ଆଉ।
ହଁ। ଆଉ ଟିନା ମ୍ୟାଡ଼ାମ ତାଙ୍କର ଏଇଠି ମୋବାଇଲ ଦେଖୁଛନ୍ତି।
ଆମର ଛୁଟି ପରେ ଆଜି ହେଉଛି ଫାଷ୍ଟ କ୍ୟାମ୍ପ।
କେମିତି କ'ଣ ତୋର ଛୁଟି କଟିଲା? ଘରେ କ'ଣ ସବୁ କଲୁ?
ଘରେ ସେ କହିଲା ମାତ୍ରକେ ଆଉ ମାନେ ଏତେ ସମୟ ଯିବ କହିହେବନି। ତ ସର୍ଟକଟ୍ରେ କହୁଛି, 3 ଦିନ ତ ଛୁଟି ଥିଲା, ବଟ୍ ତା ପୂର୍ବରୁ ଆମ ତ ଘର ପାଖରେ ପାର୍ଟି ପଡ଼ିଥିଲା 3 ଦିନ, 6 ଦିନ। 6 ଦିନରେ ମୁଁ ଯେତେବେଳେ ଘରକୁ ଯାଏ, ମୁଁ କୁଆଡ଼େ ବି ବୁଲିବାକୁ ଯାଏନି। ଆମ ଘର ପାଖରେ ଯେଉଁ ମହାବିନାୟକ ମନ୍ଦିର ଅଛି, ସେଇଠି ଟିକେ ଯାଏ। କିନ୍ତୁ ଆଜି ଏତେ ସମୟ ହେଲାନି। ଘରେ କୁଣିଆ ମିତ୍ର ସମସ୍ତେ ଆସିଥିଲେ, ତ ସମସ୍ତେ ଯାତ୍ରାକୁ ଦେଖିଲେ। ଯାତ୍ରା ଦେଖିଲା ପରେ ବି ନିଜ ନିଜ ଘରକୁ ପଳେଇଗଲେ। ଆଉ 3 ଦିନ ଯାକ ଏଇ ଛୁଆ ପିଲା, ଘର ସଂସାର ଭିତରେ ଆମେ ପଶିଯାଇଛୁ। ଭଲ ମାନେ ବର୍ଷକରେ ଯେଉଁ ଆମର ଯେଉଁ 3 ଦିନ ବି ଛୁଟି ହେଇଛି, ବର୍ତ୍ତମାନ ଫାଷ୍ଟ କ୍ୟାମ୍ପ ଯେଉଁ ଛୁଟି ହେଲା, ଯେଉଁ ଡିସେମ୍ବର ଜାନୁଆରୀ ଫାଷ୍ଟ 1 ତାରିଖ ଯେଉଁ ଛୁଟି ହେଲା, ଯେଉଁ 3 ଦିନ ଛୁଟି ହେଲା, ଘରେ ହିଁ ରହିଲି। ଘରେ ସମସ୍ତଙ୍କ ସହିତ ଟାଇମ୍ ସମସ୍ତଙ୍କୁ ଦେଲି, ସମସ୍ତଙ୍କ କଥା ମଜାମସ୍ତି ହେଲା। କୁଆଡ଼େ ବି ଯିବାର ନାହିଁ। ପୁଣି ଫାଷ୍ଟ କ୍ୟାମ୍ପ ଛୁଟି ପରେ ଏଇଟା ପୁଣି ଫାଷ୍ଟ କ୍ୟାମ୍ପ ଆଇଛି। ପୁଣି ରଜ ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନଙ୍କ ସହିତ ଆମର ଦେଖା ପୁଣି ରଜ ପର୍ଯ୍ୟନ୍ତ। ଆଉ ପିଙ୍କି ପରେ ଏବେ ସିନ୍ ସଇଲା। ଆଚ୍ଛା, ତମେ ମତେ ପଚାରିଲ ମୁଁ ଘରେ କ'ଣ କଲି କ'ଣ ନାହିଁ, କେମିତି ମଜାମସ୍ତି କଲି, ତମେ ତ କହିଲନି।
ମୁଁ ଘରେ କୁଆଡ଼େ ବି ବୁଲିବାକୁ ଯାଇନି, ଖାଲି ଘରେ ଥିଲି। ଟିକେ ମଜାମସ୍ତି ହେଲା ଆଉ ଖାଇଲି। ଖାଇବି କ'ଣ, ସେଇ ତ ଭାତ, ଡାଲି ଆଉ ସବୁଦିନ ଯାହା ଖାଏ ଘରେ ବି ସେଇଆ ଖାଇଲି।
ବାର ଦିନ 12 ଦିନ ଚିକେନ ମଟନ ଏଇ ସବୁ।
ଏଇ ତ ଆଉ କ'ଣ, ହଁ, କୋଉ ରାଇତା।
ଭାତଟେ ହବ।
ଭାତଟା ହେଲା, ଡାଲିଟେ ହେଲା ଆଉ ରାଇତାଟା ବି ହେଲା।
ତାପରେ?
ତ ଏମିତି ଚାଲିଲା। ଆଉ ଯାହା ମଜାମସ୍ତି ଯାହା ହେଇଥିଲା, ତାର ତ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯାହା ହେଇଥିଲା ଘରେ। ଆଉ ତ କାହାର ହେଇପାରିଲାନି ଆମ ଷ୍ଟାଫଙ୍କର, କିନ୍ତୁ ମୁଁ ଘରେ ଥିଲି ଯେହେତୁ।
ନାଇଁ, 3 ଦିନଟା ଯୋଉ ଗୋଟେ ମାଇଣ୍ଡ ଫ୍ରେଶ ହେଇଗଲା।
ମାଇଣ୍ଡ ଫ୍ରେଶ ହେଇଗଲା।
ମାଇଣ୍ଡ ଫ୍ରେଶ।
କାଲି ଏତେ ମଜା ହେଲା, କାଲି ଏତେ ମଜା ହେଲା, କ'ଣ ପୁରା ହସି ହସି ମୋ ପେଟ ଦରଜ ହେଇଯାଇଛି। ଏଇଆ ସବୁ ଚାଲିଲା ଆଉ।
ଘରକୁ ଯିବା ନିଆରା ନା, ବାହାର ବାହାର, ଘର ଘର। ଘରେ ସକାଳୁ ଉଠିକି କାମ କରୁଥିବୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ସେଇଟା କଷ୍ଟ ଲାଗିବ।
ଆଉ ଗୋଟେ ଦିନ ବି ପୁଣି ରାତି ଅନିଦ୍ରା ହେଲି, କାହିଁକି ନା ଆମ ଗାଈ ଛୁଆ ଦେବ ବୋଲି ସମସ୍ତେ କହିଲେ, ମୁଁ ତାକୁ ଜଗିଥିଲି।
ସେଟା ବଢିଆ ଲାଗେ ନା, କୁନି ବାଛୁରୀ ସିଏ ଡିଆଁ ମାରିବ ଯେ।
କିନ୍ତୁ ଦେଲାନି।
ଆଉ ଓ ଦେଇନି।
ସମସ୍ତେ କହିଲେ ଆଜି ରାତିରେ ଦବ ବୋଲି, କାଳେ ରାତିରେ ହେଇଯିବ, ଟିକେ ଜଗିବା ପାଇଁ ପଡ଼ିବ। ମୁଁ କହିଲି ଟିକେ ଘଣ୍ଟାଏ ଶୋଉଛି, ପୁଣି ଆଲାରାମ ଦେଇ ପୁଣି ଉଠିକି ପୁଣି ଗାଈକି ଯାଇକି ଦେଖୁଛି।
ସେ
ପୁଣି ଘଣ୍ଟାଏ ଶୋଉଛି, ପୁଣି ଆଲାରାମ ଦେଇକି ପୁଣି ଉଠୁଛି, ପୁଣି ଯାଇ ଗାଈକି ଦେଖୁଛି। ଏଇଆ ସବୁ ଚଲେଇଲି।
ଜନ୍ମ ହେଲା ପରେ ଯୋଉ ଡିଆଁ ମାରନ୍ତି ନା, ଭଲ ଲାଗେ ସେଇଟା ନୁହଁ?
ମୋର ଟିକେ ପଶୁ ପକ୍ଷୀଙ୍କୁ ଟିକେ ବହୁତ ଭଲ ପାଇବା।
ଅଧିକା ନଜର। ଭଲ ପାଇବା।
ଯେକୌଣସି ପଶୁ ପକ୍ଷୀ ହୁଅନ୍ତୁ। ଆଉ ଆମର ପାୟଲ ମ୍ୟାଡାମ କ'ଣ କଲେ?
ପାୟଲ, ତମେ ପୁଣି କୋଉଠି ବୁଲିଲ, କଣ କଲ, ମଜା ମସ୍ତି?
ଛୁଟିରେ କୁଆଡ଼େ ବୁଲିଲେ?
କୁଆଡ଼େ ବୁଲିନି। ଆମ ଘରକୁ ଗେଷ୍ଟ ଆସିଥିଲେ, ଘରେ ହିଁ ଟାଇମ୍ ସ୍ପେଣ୍ଡ ହେଲା, ଆଉ କୁଆଡ଼େ ବି
ସେ ଆମର ବି ସେଇଆ, କିନ୍ତୁ
ଆଉ କିଛି ନାହିଁ, ବେଶୀ କିଛି ନାହିଁ।
ଏ ବାହାରେ ଯୋଉମାନେ ବୁଲୁଛନ୍ତି, ଘରେ ଗଲେ ବି ବୁଲନ୍ତି, ପରିବାର ନେଇ ବୁଲନ୍ତି। ମୁଁ ବି ଜମା କୁଆଡ଼େ ଯାଏନି ତ। ଅପା, ଶାନ୍ତି ଅପା।
ଯୋଉ ରାତି ଶାନ୍ତି ଅପା କହିବ। ହଁ, ନାଇଁ, ଯୋଉ ମାତ୍ର 3 ଦିନ ଛୁଟି ନା, 3 ଦିନ ଛୁଟିଟା ଏମିତି ପୁରା ସାଙ୍ଗେ ସାଙ୍ଗେ ଲାଗିଲା ଗୋଟେ ଦିନ ଛୁଟି।
ସେ ଗୋଟେ ଦିନ ଲାଗୁଛି ଛୁଟି।
ସେଇଭଳିଆ ଲାଗିଲା, ସାଙ୍ଗେ ସାଙ୍ଗେ ସରିଗଲା।
ସେ ଯାହା ହେଲେ ବି ମାଇଣ୍ଡଟା ପୁରା ଫ୍ରେଶ।
ଛୁଟି ହେଲା ଭଳିଆ।
ଅପା।
ନୂଆ ଦୁନିଆକୁ ହଜି ଯାଇଥିଲି, ମୋତେ କିଛି ପଚାରନ୍ତିନି। 3 ଦିନ ଯାକ, 3 ଦିନ ନୁହଁ, 2.5 ଦିନ କହିଲେ ଚଳେ। ସିଏ ପୁଣି କୋଉ ଆଡ଼ିକି ବହୁତ କଷ୍ଟରେ ଯାହା ହଉ ନୂଆ ଦୁନିଆରେ ହଜି ହଜିକା ଖାଲି କେବଳ ଶୋଇ ଶୋଇକା ଦିନ ଯାଇଛି।
ଦୁନିଆର ବାହାର ଦୁନିଆର ହାଲଚାଲ ମୁଁ କିଛି କହିପାରିବି ନାହିଁ, କ୍ଷମା କରିବି।
ବର୍ତ୍ତମାନ ସବୁ ପୁଣି ଛୁଟିରୁ ଫେରିକି ଆସିକି ପୁଣି ଯାତ୍ରାରେ ସବୁ ଆଲୋଚନା ଚାଲିଗଲା। କ'ଣ ସବୁ ଆଲୋଚନା ହେଉଛି? ଘରେ କ'ଣ ସବୁ ଖାଇଲେ? କୁଆଡ଼େ କୁଆଡ଼େ ବୁଲିଲେ? କୁଆଡ଼େ ବୁଲିଲ?
କୁଆଡ଼େ କୁହ, କୋଉଠି?
କୁଆଡ଼େ ନାହିଁ।
ଆଉ?
ଧାନ ବିଲ ଆଉ ଆମର ବାଉଁଶ ବୁଦା।
କ'ଣ ଧାନ କାଟିବାକୁ ଯାଇଥିଲ ନା?
ନା, ଦେଖିବାକୁ ଯାଇଥିଲି ବାଉଁଶ ବୁଦା ଆଉ ଗାଈ ଫାଇ ଦେଲି ଚରିବା ପାଇଁ। ଖାଇବାକୁ ଦେଲି।
ସେଗୁଡ଼ା ତ ମୁଁ କରୁଥିଲି, ତମେ କ'ଣ ସେଇଆ କରୁଥିଲ?
ଆଁ?
ମୁଁ ତ ସେଗୁଡ଼ା କରୁଥିଲି।
ତମେ ଯୋଉ କରୁଥିଲ, ଫଟୋ କିଏ ଉଠଉଥିଲା? ମୁଁ ଉଠଉଥିଲି।
ଫଟୋ କୋଉଠି ଉଠେଇଛ? ପଠେଇବା ତ ଦେଖିବା। ଆଉ ତପନ ତାର ଏଠି, ତପନର ମେନ୍ ପାର୍ଟଟା ଆଜି ପଡ଼ିଯାଇଛି। ତପନ ତାର ଏଠି ହାବିଲଦାର ପୋଷ୍ଟରେ ଠିଆ ହେଇଛି। ରମାଇ, କୁଆଡ଼େ ବୁଲିଲ?
ନା, ବୁଲାବୁଲି କ'ଣ ସମୟ କାହିଁ? ଏଇ ତ ଗୋଟେ ଦିନ ଗଲୁ, ତାପର ଦିନ ଛୁଟି, ତାପର ଦିନ ଇଏ ଏଇ ଗୋଟେ ଭଉଣୀ ଘରକୁ ଯାଇଥିଲି ଖାଲି, ଆଉ ସବୁଆଡ଼େ ଯାଇପାରିଲି। ଆଉ ଘରର ଭଲ ମନ୍ଦ ଗୁଡ଼ା ଆମେ ଏତେ ଦିନ ପରେ ଥରେ ଯାଉଛୁ।
ହଁ, ସବୁ ସୁବିଧା ଅସୁବିଧା କ'ଣ ଅଛି ସବୁ ବୁଝାବୁଝି। ହଁ।
ବୁଝାବୁଝି କରିକି ଆସିବା କଥା, କୋଉ ସମ୍ପୂର୍ଣ୍ଣ ହେଇପାରୁଛି? ଯେତିକି ହେଲା ହେଲା, ପୁଣି ଯାହା ବାକି ରହିଲା ସେ ପୁଣି ପରେ।
ଏଠି ତାଙ୍କର ସାଇ ତାର ବାଦାମ ବସି ଖାଉଛି। ତମେ କୁଆଡ଼େ ବୁଲିଲ ଛୁଟିରେ?
କୁଆଡ଼େ ବୁଲି ନାହିଁ, ଯାଇଥିଲି ମେଡ଼ିକାଲ କେସ୍ ଯାଇଥିଲି କଟକ। ଦୁର୍ଭାଗ୍ୟବଶତଃ ଛତିଆ ପାଖରେ ଗୋଟେ ବସ୍, ତା ନାଁ କ'ଣ, ଲକ୍ଷ୍ମୀ ନାରାୟଣ ବସ୍, ବାଁ ପଟେ ଆସି ମୋ ମିରରଟି ଭାଙ୍ଗିଦେଲା।
କ'ଣ?
ମୋ ମିରରଟି ଭାଙ୍ଗିଦେଲା।
ହଁ।
ମାନେ ଅଳ୍ପକେ ଆମେ ମୋ ପରିବାର ବଞ୍ଚିଗଲୁ। ସେ କାହିଁକିନା ପ୍ରବଳ ମଦ୍ୟପାନ କରିଥିଲେ, ଟେନସନରେ ଥିଲି। ତାପରେ କାଲି ଗାଡ଼ି ବନେଇ କୁଆଡ଼େ ଆଉ ବୁଲାବୁଲି ହେଇପାରିଲା ନାହିଁ। ଆଉ କ'ଣ?
କ'ଣ କାନରେ ଫୁସଫୁସ କି କହୁଛ କିରେ ହେଇ?
ସେ ଗୋଟେ ସିନ୍ରେ ଗୋଟେ ନୂଆ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି ତ।
ଓହୋ।
ସେ କଥା ମାନେ ସବୁବେଳେ ଚରିତ୍ର ଭିତରେ ରହିଲେ। ହଁ।
ଧାନ କଟା କଟି ସରୁ। ଆଉ ଯୋଉ ଆମର ଇଏ କ'ଣ, କୋଉଠି ବୁଲିଲେ?
ନା।
ନାଇଁ, ଛୁଟିରେ କୁଆଡ଼େ ବୁଲିଲ କୁହ?
ଛୁଟିରେ ବହୁତ ମସ୍ତି।
ହଁ, କୁଆଡ଼େ ବୁଲିଲ?
ଯାଇଥିଲୁ ଦି ଚାରି ଜାଗା ବୁଲିବାକୁ ଆଉ।
ହଁ ନା?
ଆଜି ପୁରା ଚା ଦବା।
ଯାହା ହଉ, ମାନେ ଏତେ ଲୋକଙ୍କୁ ପଚାରିଲା ପରେ ଜଣେ ହିଁ କହିଲେ ଯେ ତମେ କୁଆଡ଼େ ବୁଲିଛ ବୋଲି।
ଦିନ ଭିତରେ ଆମେ ଆଉ କ'ଣ କାମ?
ଭାଇ ବହୁତ ରୋମାଣ୍ଟିକ ରିଲ୍ସ କରିଛନ୍ତି, ଟୁନା ସାମଲ ଲେଖିପାରିବେ। ମତେ ଲାଗିଲା ନ୍ୟୁଲି ମ୍ୟାରେଡ୍ କପୁଲ। ଏ ଯୋଉ ରୋମାଣ୍ଟିକ, ମୁଁ କହିଲି ଚତୁର୍ଥୀ ଯାଇଛି କାଲି। ମତେ ଚାଟା କଣ ଲାଗିବ?
ଏମିତି ସବୁ ପୁଣି ଆସିକି ପୁଣି ଏମିତି ମଜାମସ୍ତି ଆରମ୍ଭ ହେଇଯାଇଛି ସବୁ।
ମାନେ ମୁଁ ଏଇ
ଛୁଟିରେ ଗଲ, କୁଆଡ଼େ ବୁଲିଲ? ତମର ଯୋଉ ଲୁନା, ସେ ଲୁନା ଧରି କୁଆଡ଼େ ବୁଲିଲ?
ବୁଲିବା କୁଆଡ଼େ? ସେଇ ତ ମୋର ଘରେ ଯେତିକି କାମ, ସେଇ କାମ ସରୁନାହିଁ ଆଉ।
ଯୋଉ ଆମ ଆଦ୍ୟାନଙ୍କର ଗୋଟେ ଏମିତି ଲୁନା ଅଛି, ଯାହାକି ସେ ଓଡ଼ିଶା ସାରା ଧରିକି ବୁଲୁଛନ୍ତି।
70 super, 70 super.
କେତେ ବର୍ଷ ଲୁନା ହେଲା?
ହଁ, 19-20 ବର୍ଷ ହେଇଯିବ ଆଉ।
20 ବର୍ଷ ଲୁନା?
ହଁ, 23,000 ପଡ଼ିଥିଲା, 70 ତେଲ।
ମାନେ ଲୁନା, ଯୋଉ ଆଦ୍ୟାନଙ୍କ ଲୁନାର ଆତ୍ମକାହାଣୀ।
ଆରେ ଆଉ କ'ଣ ବେଶୀ ହେଇଯାଉ ତ ଦୌଡ଼େଇ ପାରୁନି ନା, ଦେଖାଯାଉନାହିଁ।
ହଁ, ରାତିରେ ଆଉ ଚଲେଇ ପାରୁନାହାନ୍ତି, ସେଥିପାଇଁ ସେ ଆଉ ବେଶୀ।
ଦିନରେ ବି ଖରା ପଇଲେ ଖରା ମୁଁ ଯଦି ହବ ନାହିଁ, ହଁ, ଜଣା ପଡୁନାହିଁ। ପେନ୍ଟା ତ କାଢ଼ି ହଉନି।
ସାଇ, ତୁ କୋଉଠି କ'ଣ ବୁଲାବୁଲି କଲୁ, କ'ଣ କଲୁ? ତୁ ତ ନିହାତି ବୁଲିବାକୁ ଯାଇଥିବୁ ନା?
ବୁଲିବାକୁ କ'ଣ ଯିବି, ପାଖାପାଖି ଯୋଉଠି ଟିକେ, ସବୁଆଡ଼େ ତ ଓଡ଼ିଶା ସାରା ବୁଲା ହଉଛି, ଘର ପାଖରେ ଟିକେ ରହି।
ଘର ପାଖ ମସ୍ତି ଗୋଟେ ଅଲଗା, ସାଙ୍ଗସାଥି।
ସାଙ୍ଗସାଥି, ଗାଁ ମସ୍ତି, ଏଇ ତ ଆଉ କ'ଣ। ଆଉ ଡେଲି ତ ଓଡ଼ିଶା ସାରା ବୁଲା ହଉଛି, ଆଜି ଏଠି, କାଲି ସେଠି, କାଲି ସେଠି, ସେଠି।
ଆଉ ଖାଇବାରେ ଓଉ ରାଇତା ହେଇଥିଲା ନା?
ଓଉ ରାଇତା ସବୁ ହେଇଥିଲା।
ମୁଁ କିନ୍ତୁ ଓଉ ରାଇତା ଟିକେ ଯାଇ ଖାଇଲି ଘରେ।
ଓଉ ରାଇତା, ମୋ ଆଈ କହେ, ମା କହିତା, ସବୁ ହେଇଥିଲା।
ଆଉ ଏବେ ତ ଆମର ମୋର ସରିଗଲା। ଏବେ ମେକଅପ୍ ଫେକଅପ୍ ଛଡ଼ାଛଡ଼ି କରିବୁ। ଯାହାଠୁ ଯାହା ପଚାରିବା କଥା ପଚାରିଦେଲି ଆପଣମାନଙ୍କ ପାଇଁ। କେମିତି କ'ଣ ଆମ ସମସ୍ତଙ୍କର ଛୁଟି କଟିଲା, ଆପଣମାନେ ତ ଶୁଣିଲେ। ତ ଏବେ ଆମେ ରହିବୁ, କାହିଁକିନା ରୁମ୍କୁ ଯିବୁ, ଖାଇ ପିଇକି ଟିକେ ରେଷ୍ଟ ନେବୁ।
ପୁଣି ଦେଖା ହବ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ଦେବେ ନିଶ୍ଚିତ ଭାବରେ, ହେଲା? କମେଣ୍ଟରେ ଜଣେଇବେ। ରହୁଛୁ, ବାଇ ବାଇ।